ମୁଁ ଜାସ୍ମିନ୍ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ଯିବାର ଅଛି ମନ୍ଦିର, ଦେଖିବା କ'ଣ ହେଉଛି କ'ଣ ନାହିଁ।
ଜ୍ୟୋତି, କଣ ମନ୍ଦିରରୁ ମନ ଭରିଲାନି?
ହଁ, ଭଲ, ଭିତରେ ତ ଆଲାଉ ନାହିଁ, ଭିଡ଼ିଓ ଫିଡ଼ିଓ ସେଥିପାଇଁ ହେଇପାରିଲାନି।
ହଁ ବା, ମୁଁ ପଚାରିଲି ଯେ ସେ ଭାଇନାଙ୍କୁ, ସେ କହିଲେ ନାଇଁ ବା, ଭିଡ଼ିଓଗ୍ରାଫି ଆଲାଉ ନାହିଁ ବା ଭିତରେ। ଭଲ ଜାଗାଟା ଯେ।
ହଉ, ଏବେ ତ କାମ ସବୁ ସରିଗଲା, ଚାଲ ଯିବା।
ଦର୍ଶନ କଲ ଠାକୁରଙ୍କୁ?
ତମେ ବି କଲ?
ଆଚ୍ଛା, ବାବାଙ୍କ ନାଁ କ'ଣ?
ବାବାଙ୍କ ନାମ ସିଦ୍ଧେଶ୍ୱର ବା, ସିଦ୍ଧେଶ୍ୱରଟି।
ହୁଁ, ବଢିଆ ଜାଗାଟା ପୁରା।
ଲେଟ୍ ହେଇନି, ଯିବା ଘରକୁ, ଖାଇବା ପୁଣି କ'ଣ। ଏଠି କ'ଣ ରଖିଦେଲ ଗାଡ଼ି?
ଏଠି ଟିକେ ଫଟୋ ସୁଟ୍ ହବ।
ଫଟୋ ଉଠେଇବ?
ହଁ।
ତ ଆଜି ସୋମବାର, ତ ମନ୍ଦିର ଆସିଥିଲୁ ଆଉ ତ ଏଠି ଟିକେ ରହିଯାଇଛୁ। ମାନେ ମନ୍ଦିର ତ ଆସିଲୁ, ତ ସେଇଠୁ ଟିକେ ବହୁତ ଦୂରକୁ ଆସିଲୁ। ଏପଟ ଏଇଟା ହେଲା, ଏଇ ପଟଟା ଆକ୍ଚୁଆଲି ପୁରୀ ପଟ ଲାଇନ୍ ପୁରା। ଆମେ ଇଆଡ଼େ ଟିକେ ଏମିତି ଆସିଲୁ ଭାରି ବୁଲିବା ପାଇଁ, ଭଲ ଲାଗିଲା। ଆଉ ଶୀତ ଦିନ ତ ଖରା ଜମା ବି କାଟେନି, ଆଉ ଖରା ବି ହେବାକୁ ନାହିଁ। 10ଟା 10:30 ହେଲାଣି, ଆଉ ବହୁତ ହି ଭଲ ଲାଗୁଛି ଏପଟ ଜାଗାଟା। ଆଉ ଫଟୋ ଫଟୋ ଟିକେ ଉଠେଇବାକୁ ଭାବିଲୁ ଆମେ, ଆଉ ତ ସେଥିପାଇଁ ଆମେ ଏଇନା ଯିବୁ ଭାରି ଘରକୁ। ଘରକୁ ଯିବୁ, ତାପରେ ଖାଇବା ପିଇବା ଟିକେ ହବ ବାହାରେ।
ଆରେ, ଇଆଡ଼େ କ'ଣ ନେଟ୍ ଆସୁନି ମ?
ମାନେ ଭାବୁଛି ଟିକେ ଗୁପଚୁପ ଖାଇବି ବୋଲିକା, ତାପରେ ଘରକୁ ଯିବୁ। ଆଉ ଲେଡ଼ିସ୍ କର୍ଣ୍ଣରରେ ବି ଟିକେ କାମ ଅଛି, ସେଠିକି ବି ଟିକେ ଯିବାକୁ ପଡ଼ିବ। ବସିଛ? ଏ ସେ ହାଇ କରିଛନ୍ତି। ତ ଲେଡ଼ିସ୍ କର୍ଣ୍ଣର ଆସିଥିଲି ଆଉ ମୋର କିଣାକିଣି ବି କିଛି କରିବାର ଥିଲା, ଆଉ ସରିଗଲା। ଏବେ ଚାଲିଲୁ ଘରକୁ। ଆଉ ବହୁତ ଲେଟ୍ ହେଇଗଲାଣି, ଘରକୁ ଯିବାକୁ ପଡ଼ିବ। ତା ଘରକୁ ଯାଇ ପୁଣି ରୋଷେଇ କରିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଏବେ। ତ ଏଠି ମୁଁ ଲେଡ଼ିସ୍ କର୍ଣ୍ଣର ଯାଇଥିଲି, ଆମର କିଣାକିଣି ସରିଗଲାଣି, ତ ଏବେ ଚାଲିଲି ଘରକୁ। ଆଉ ଘରକୁ ଆସିଲା ବେଳେ ଦେଖିଲି ଗୁପଚୁପ୍, ଆଉ ଗୁପଚୁପ୍ ତ ଖାଇବାକୁ ଏମିତିରେ ଇଚ୍ଛା ହେଉଥିଲା, ଆଉ ଦେଖିଥିଲି ଗୁପଚୁପ୍, ତ ଆଉ ରହିପାରିଲିନି, ତ ମୁଁ ଗଲି ହାରି ଗୁପଚୁପ୍ ଖାଇବା ପାଇଁ। ଆଉ ଇଏ ତ ଖାଉନଥିଲେ, ମୋଠୁ ବାସ୍ ଗୋଟେ ଗୋଟେ ଖାଉଥିଲେ ଆଉ ମୋର ଭିଡ଼ିଓ କରୁଥିଲେ। ତ ଏବେ ଆସିକି ଫାଇନାଲି ମନ୍ଦିରରୁ ଆସିକି ଆମେ ଘରେ ପହଞ୍ଚିଗଲୁ। ଆଉ ଭଲ ଲାଗୁନି, ମୁଁ ଯାଉ ଟିକେ ରେଷ୍ଟ କରିବି, ତାପରେ ପୁଣି ରୋଷେଇ କରିବାର ଅଛି। ରୋଷେଇ ତ ସାଧା ହେବ, କାହିଁକି ନା ଆଜି ସୋମବାର। ତ ଦେଖିବା କ'ଣ ହେଉଛି। ଆଉ ଆସିଲା ପରଠୁ ମୁଁ ରେଷ୍ଟ କରୁଥିଲି, ମୁଁ ଯିବାକୁ ନାହିଁ ବାହାରକୁ। ଆଉ ଇଏ ମୋ ପାଖରେ ଥିଲେ, ଝିଅ ବି ମୋ ପାଖରେ ଥିଲା, ସେ ସବୁ ଗଲେ କୁଆଡ଼େ? ଚାଲନ୍ତୁ ଦେଖିବା। ଆକ୍ଚୁଆଲି ମୁଁ ଶୋଇଥିଲି, ତ ନାକରେ ଗୋଟେ ବଢ଼ିଆ ବାସ୍ନାଟା ଆସିଲା, ଛୁଙ୍କ ବାସ୍ନାଟା। ତ ସେ ଘରେ, ରୋଷେଇ ଘରେ ଆମର କ'ଣ ଗୋଟେ ହେଉଛି, ଆଉ ମାନେ କ'ଣ ରୋଷେଇ ହେଉଛି? ରହିଲି ତ ମୁଁ ଏଠି, ରୋଷେଇ କରୁଛି କିଏ? ଆଉ ଏଇ ଦୁଇ ଜଣ ବି ନାହାନ୍ତି। ମୋତେ ଡାଉଟ୍ ଲାଗୁଛି ଇଏ ଯାଇକି ରୋଷେଇ କରୁଛନ୍ତି ନା ନାହିଁ। ତ ମୁଁ ଏବେ ଶୋଇଥିଲି, ଜଷ୍ଟ ଉଠିଲି। ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ସିଏ କରୁଛନ୍ତି ନା ଆଉ କିଏ କ'ଣ କରୁଛନ୍ତି? ଆରେ, କ'ଣ କରୁଛ? ବାସ୍ନା ଏତେ ହଉଛି। ହଁ।
ସ୍ପେଶାଲ ଖଟା।
କାଇଁ, ମତେ ତ ତମେ କହିକି ଆସିନା।
ସରପ୍ରାଇଜଟା ଥିଲା ଯେ, ଆଉ ତମେ
ନା, ଏଇଟା ରୋଷେଇ କରୁଛ, ମୁଁ ସେପଟେ ମତେ ଆସିକି ବହୁତ ହାଲିଆ ଲାଗିଲା, ତ ମୁଁ ଶୋଇ ପଡିଥିଲି।
ମୁଁ କହିଲି ଗୋଟେ କ'ଣ ଭଲ ଆଇଟମ୍ ଗୁଡ଼ା ବନେଇଦବା।
ଆରେ ନାଇଁ, ମତେ ଆସିକି ମନ୍ଦିରରୁ ବହୁତ ଜୋରସେ ହାଲିଆ ଲାଗିଲା, ଆଉ ଦେହ ବି କ'ଣ ଟିକେ ହେଇଗଲା, ମୁଁ ସେଥିପାଇଁ ଶୋଇ ପଡ଼ିଲି ଟିକେ। ଆଉ ଆସିଲା ବେଳକୁ ଇଏ ତାଙ୍କର କ'ଣ କରୁଥିଲେ ଦେଖିଲେ, ମୁଁ ଶୋଇବି ମାନେ ସେ ମୋତେ ରୋଷେଇ କରିବାକୁ ଜମା ଦେବେନି। ଏମିତି ନର୍ମାଲ ଟାଇମ୍ରେ ବି ମୋତେ ଦିଅନ୍ତିନି ରୋଷେଇ କରିବାକୁ, ଆଉ ଆଜି ତାଙ୍କୁ ପୁଣି ଫାଇଦା ମିଳିଯାଇଛି। ଆଉ କ'ଣ କରୁଛନ୍ତି?
ଆଜି ସ୍ପେଶାଲ ଖଟା ତିଆରି କରିବା।
ଖଟା ଆଉ କ'ଣ?
ଖଟା, ଡାଲି ଆଉ
ଡାଲି ଭଜା ଆଉ? ହଉ, କ'ଣ ବନଉଛ ବନାଅ। ଆଉ ମୁଁ କିଛି ହେଲ୍ପ କରିବି?
ନାଇଁ ମ, ହେଇଗଲାଣି, ଅଲମୋଷ୍ଟ ସରିଲାଣି।
ତମେ ତ ମତେ କିଛି କରିବାକୁ ହିଁ ଦଉନ ରୋଷେଇ। ହଉ, ତମେ କଥା। ଏଠି ଆମର ପ୍ରସ୍ତୁତ ହେଇଯାଇଛି ସାର୍ଙ୍କ ହାତ ତିଆରି ସ୍ପେଶିଆଲ କ'ଣ?
ଟମାଟୋ ଖଟା।
ଟମାଟୋ ଖଟା। ସେ ବନେଇଦେବେ, ଏତେ ଶୀଘ୍ର ବନେଇଦେବେ ବୋଲି ମୁଁ ଭାବିନଥିଲି। ମୁଁ ଆସିବା ମାନେ ମୁଁ ଆସିବା ପୂର୍ବରୁ ସେ ତାହେଲେ ବହୁତ କିଛି କାମ ଷ୍ଟାର୍ଟ କରିସାରିଲେଣି। ତ ରେଡି ହେଇଯାଇଛି ଖଟା ଏଇଠି। କ'ଣ ହେଲା? ପୁଣି ଗଲୁ? ତ ମନା କଲି। ଏଇପଟେ ମୋ ଗଛ କିଛି ଲାଗିଛି, ତ ତାକୁ ବହୁତ ଭଲ ଲାଗୁଛି ଏପଟକୁ ଆସିବାକୁ। ସେ ଏଇପଟେ ବି ଆସିକି ଖାଲି ବୁଲିବ, ଖାଲି ବୁଲିବ ଆସିକି। ତାକୁ ଏପଟେ ଭଲ ଲାଗୁଛି ଖେଳିବା ପାଇଁ। ଆଉ ଗୋଟେ ଗଛ ଗୁଡ଼ା ଲାଗିଯିବ, ତାକୁ ଭଲ ଲାଗୁଛି, ଶାନ୍ତି ଲାଗୁଛି। ନିରଳ ଜାଗା ତାକୁ ପସନ୍ଦ, ସେ ଏଇପଟେ ସେ ଖେଳିବ। ଏକଲା ହେଇଯାଉଛି ନା, ତ ସେଥିପାଇଁ ମୁଁ ପାଟି କରେ। ମା ଅଛନ୍ତି, ମା ବୃନ୍ଦାବତୀ ଆମର ଅଛନ୍ତି। ଆଉ ମୁଁ ଏବେ ତାଙ୍କୁ କଲର୍ ଦେଇଥିଲି। ଆହୁରି ବହୁତ କିଛି କାମ ଅଛି ବାକି। ଆଉ ବାରିଟା ତ ଆମର ଏମିତି ଫୁଲ ଗଛ ଏପଟେ ସବୁ ମୋର ଲାଗିଛି। ଆଉ ମା ଏଇଠି ଅଛନ୍ତି। ଏମିତି ମୋର ବାରିଟା। ଆହୁରି ବି କିଛି ଗଛ ଆଣିକି ମୋର ଲଗେଇବାର ଅଛି। ଏବେ ଟିକେ ଦେହ ଭଲ ରହୁନି, ତ ମୁଁ କେୟାର ଫେୟାର କିଛି ନେଇପାରୁନି। ଆସିଲୁ। ତାଙ୍କ ରୋଷେଇ ସରିଗଲାଣି। ଆଉ ତ ତାଙ୍କ ରୋଷେଇ ସରିଗଲାଣି, ଯାହା ହଉ। ମୋତେ ସେଇ ଟାଇମ୍ରେ ଜମା ବି ଭଲ ଲାଗୁନଥିଲା, ସେ ଯାଇକି ରୋଷେଇ କରିଦେଲେ। ଆଉ ଏବେ ମୁଁ ଆଣିଛି ଖାଇବା ପାଇଁ। ଝିଅ ବସିକି ଖାଇଲାଣି ଏକେଲା। ତ ବହୁତ ଜୋରସେ ଭୋକ ଲାଗିଲାଣି। ଆଉ କହୁଛନ୍ତି କୁଆଡ଼େ ବାହାରକୁ ପୁଣି ଯିବା ପାଇଁ, କାହିଁକିନା ପାଗଟା ଟିକେ ଆମର ଏପଟେ ବହୁତ ଭଲ ଦେଇଛି। ଏମିତି ପାଗ କେତେ ଦିନ ମାନେ ବହୁତ ଦିନ ପରେ ଦେଇଛି। ତାଙ୍କ କହିବା ଅନୁସାରେ ବହୁତ ଦିନ ପରେ ଏମିତି ପାଗ ଦେଇଛି। ତ ଚାଲ ଟିକେ, ମନ୍ଦିର ତ ଯାଇଥିଲ, ବୁଲାବୁଲି ତ ହେଇନି କୁଆଡ଼େ, ତ ଚାଲ ଟିକେ ବୁଲିକି ଆସିବା। ମୁଁ କହିଲି ହଉ ଠିକ୍ ଅଛି, ଦେଖିବା, ଯିବା ଖାଇସାରିଲା ପରେ। ଆଉ ମୁଁ ଦେଖୁଛି ଆପଣମାନଙ୍କୁ ସେ କ'ଣ କ'ଣ ମୋ ପାଇଁ ତିଆରି କରିଛନ୍ତି, ବନେଇଛନ୍ତି ଖାଇବା ପାଇଁ, ମୁଁ ଦେଖୁଛି ଆପଣଙ୍କୁ। ତ ଏଠି ଦେଖନ୍ତୁ, ସେ ବଢ଼ିଆ ଲାଗୁଛି, ଖଟାଟା ବଢ଼ିଆ ଦେଖାଯାଉଛି। ସେ ଖଟା ବନେଇଥିଲେ, ଆଉ ଡାଲି ଆଉ ଭଜା ଆଉ ଭାତ। ତ ଖାଇସାରିଲା ପରେ ବହୁତ ଜୋରସେ ନିଦ ଲାଗିଥିଲା, ମୁଁ ଶୋଇପଡ଼ିଥିଲି ଯାଇକି, କାହିଁକି ନା ଆଜି ବହୁତ ସକାଳୁ ଉଠିଥିଲି, ତ ସେଥିପାଇଁ। ଆଉ ଇଏ ମୋତେ ଉଠେଇଥିଲେ ଯେ ବାହାରକୁ ଯିବାର ଥିଲା ଆମର ଟିକେ ବୁଲାବୁଲି କରିବା ପାଇଁ, ମୋତେ ଉଠେଇଥିଲେ। ତାପରେ ମୁଁ ଯାଇଥିଲି ଆଉ, କିନ୍ତୁ ଦିନରୁ ଯାଇଥିଲି, କିନ୍ତୁ ରାତି ହେଇଯାଇଥିଲା ବୁଲାବୁଲି କଲା ବେଳକୁ। ଲସି ପିଉଛ? ମୁଁ ଆଉ ପିଇବିନି କିଛି। ଖା ପିଇଲି ପା କେତେ। ଖୋର୍ଦ୍ଧା ତ ଆସିଲୁ ଭାରି, ଲସି ପିଇଦେଲୁ। ତାପରେ ଟିକେ ଚାଉମିନ ସିଙ୍ଗଡ଼ା ଖାଇବାକୁ ଇଚ୍ଛା ହେଲା ମୋତେ। ଆକ୍ଚୁଆଲି ଖୋର୍ଦ୍ଧା ମୁଁ ଆସିଲେ ମୋତେ ଚାଉମିନ ସିଙ୍ଗଡ଼ା ଖାଇବାକୁ ଭଲ ଲାଗେ, ଆଉ ଏଇଠି ତ ସେଥିପାଇଁ ଆସିଛୁ ଭାରି, ଆଉ ଅପେକ୍ଷା କରୁଛୁ। ଆଉ ବୋର୍ ଲାଗିଲା। ତ ଏବେ ଆସିଗଲା ଚାଉମିନ ସିଙ୍ଗଡ଼ା, ଯାଇଛନ୍ତି ଆଣିବା ପାଇଁ। ଆକ୍ଚୁଆଲି ଆମେ ଆସିବା ପୂର୍ବରୁ ଟିକେ ପୂର୍ବରୁ ସରିଗଲା। ଧନ ନାଇଁ। ତ ସେ ହଁ କାହାର ଆମେ କଣ ଅନେଇକି ବସିଛ ଖାଇବା ପାଇଁ?
ହଁ, ଆଉ
ହଁ କି ମନା କଲେ?
ଏଇ ଖାଇବା ପାଇଁ ରେଡି।
ପଡ଼ିଯିବ ଏଇଟା ଯେମିତି ହେଲାଣି। ଆଉ ଦିଆ ହବନି, ଦିଆ ହବନି। କାଇଁ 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 ନା, ନେ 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 ନେ। ଏ ପୁରା ଗରମ ଅଛି ଆଉ।
ଆଚ୍ଛା, ଆଉ କିଛି ଖାଇବନି?
ଆଉ ଖାଇବିନି କିଛି, ଘରକୁ ଯିବା ଚାଲ। ହେଇଗଲା ଖାଇବା।
ଏଇ ଝିଅ, ଘରୁ ପଳେଇବା।
ହଁ, ଘରକୁ ଯିବା, ଟିକେ ରେଷ୍ଟ କରିବା। ଖାଇବା ପିଇବା କମ୍ପ୍ଲିଟ୍ ହେଇଗଲା ମୋର, ଆଉ ଭୋକ ଲାଗୁନି, ପେଟ ଫୁଲ। ଚାଲ ଘରକୁ ଚାଲ। ତ ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ, ବୁଲାବୁଲି ସାରିକି ଘରେ ପହଞ୍ଚିଗଲୁ। ଆଉ ଟାଇମ୍ ବି ହେଇଗଲାଣି, ଆଉ ଖାଇବାକୁ କିଛି ଇଚ୍ଛା ହେଉନି, ସେମିତି ଶୋଇପଡ଼ିବୁ। ବହୁତ ନିଦ ଲାଗିଲାଣି, ଆଉ ଆଜି ଦିନ ସାରା ମୋତେ ଖାଲି ନିଦ ଲାଗୁଛି। ତ ଭିଡ଼ିଓ ଟିକେ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।